Hello, hello, hello friends, good morning, very good morning friends. ଆଉ ଏଇଟା ପୁରା ସକାଳୁ ଦେଖୁନ୍, ମୁଇଁ ଘରର ସବୁ କାମ ବୁତା ସାରିକିରି ପୂଜା କରି ବସିଲିନ। ଆଉ ଆଜିକା ହଉଛେ ମୋର୍ ଫାଷ୍ଟିଂ। ମୁଇଁ ସାଇ ବାବାଙ୍କର ବ୍ରତ କରିଛେଁ। ଆଉ ଏଇଟା ପୂଜା ଷ୍ଟାର୍ଟ ନିହା କରେ, ଫାର୍ଷ୍ଟ ଟାଇମ୍ କରୁଛେଁ। କେନ୍ତା କରସନ୍ ମୋତେ କିଛି ଜଣା ନାଇଁନ। ବେଲେ ମୋତେ ଇହାଦେ ନପାଲି କରବାର୍ ଅଛି। ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କର୍ମି, ମାନେ ପୁରା ଯେନ୍ ପାଲି ଯେନ୍ ହିସାବେ କର୍ମି। ବେଲେ ଏଇଟା ମୁଇଁ ଚନ୍ଦନ ଘୁରୁଛେଁ ସୂର୍ଯ୍ୟ ଦେବତାକେ ପାନି ଦେଇ ଯିବାର୍ ଲାଗି। ଆଉ ତାର୍ ପରେ ହେଟା ମୋର୍ ପହେଲା ଯେନ୍ଟା ଘରର୍ ପୂଜା ସବୁ ମାନେ ବାହାରଟା ଯେନ୍ଟା କରବାର୍ କଥା, ସେଟା ମୁଇଁ କରି ସାରିଦେଲିନ। ଆଉ ଏଇଟା ନାନୀକେ ଡାକିଛେଁ। ଆଉ କେନ୍ତା କାଣା ପହେଲା କରି ବସଉଛେଁ ତ ବେଲେ ମତେ ହେତ୍କି କିଛି ଜଣା ନାଇଁନ। ବେଲେ ନାନୀ ଆଇସଛନ୍। ହେଟା ବହୁତ ବେଲୁ ମୁଇଁ କରିସାରି ଦେଇଥିତିନ, ନାନୀ ନାଇଁ ଥାଇ, ଯାଇଥିଲେ କିନ୍କେ। ବେଲେ ଏଇଟା ତାଙ୍କୁ ମୁଇଁ ଡାକଲି। ଆର୍ ପହେଲା କିଛି ଜାନି ନାଇକରି କିଛି ବି କଲେ ଟିକେ ମାନେ ଭଲ୍ ନାଇଁ ଲାଗେ, କେନ୍ଟା ଭୁଲ୍ ଭାଲ୍ ହେଇଗଲ ଯିବା କେଁ ବୋଲିକିରି। ବେଲେ ଏଇଟା ବହି ହିସାବେ ଯଦି କରବେ ବେଲେ ତ ବହୁତ ମାନେ ଇଏ ହିସାବେ ଲମ୍ବା ହେଇଯିବା। ବେଲେ ଏଇଟା ନାନୀ ଯାଇଛନ୍ ତୁଳସୀ ପତ୍ର ନେଇ। କାଁ କରି ବେଲେ ଗୁରୁବାର ଦିନ ଥିଲା ଆଉ ମୁଇଁ ତୁଳସୀ ପତ୍ର ନାଇଁ ଆନିଥିଲି। ଆଉ ଗୁରୁବାର ଦିନ ତୁଳସୀ ପତ୍ର ତୁଲନ୍ ବି ନାଇଁ। ବେଲେ ସେ କହିଲେ କି ମୋର୍ନେ ଅଛି, ମୁଇଁ ଆନିକିରି ଆଉଛେଁ କହିଲେ। ବେଲେ ହେଟା ଯାଇଛନ୍। ମୋତେ ମାନେ ସାଇ ବାବାଙ୍କୁ ମାନେ ଯେନ୍ ମାନେ ଗୁଧାବାର୍ କଥା ସେଟା ସବୁ ବତେଇ ବୁତା ଦେଲେ। ଆଉ ଏଇଟା ତୁମେ ସବୁ କରୁଥ, ମୁଇଁ ଆଉଛେଁ ବୋଲିକିରି କହିଲେ। ଆଉ ସେ ଯାଇଛନ୍ ଘରକେ। ବେଲେ ଦେଖୁନ୍, ମୋର୍ କଳସ ବି ସ୍ଥାପନା କରିଦେଲିନ। ଆଉ ମୋର୍ ଘରର୍ ମହାପ୍ରଭୁମାନଙ୍କୁ ଯେନ୍ଟା ଫୁଲ୍ ଫୁଲା ଦୀପ ଧୂପା ଜାଲବାର୍ କଥା, ସେ ସବୁ ମୁଇଁ ଇହାଦେ କରିଦେମି। ଏଇଟା ଫୁଲ୍ ଫୁଲା ସବୁ ମାନେ ଚଢ଼େଇ ଦଉଛେଁ। ଆଉ ହେତ୍କି ବେଶୀ ଭଗବାନ ମୁଇଁ ନାଇଁ ରଖେ, ବହୁତ କମ୍ ଅଛନ୍ ମୋର୍ନେ। ହେଇ ଆପଣମାନେ ତ ଦେଖିଛନ୍, ପାଖରୁ ବି ମୁଇଁ ଫିର୍ ବି ଦେଖେଇଦେମି। ବେଲେ ଏଇଟା ଦେଖୁନ୍, ଆଉ ମୁଇଁ ମୋର୍ ଘରର୍ ପୂଜା ଯେନ୍ତା କରବାର୍ କଥା ହେନ୍ତା କରିଦଉଛେଁ। ଆଉ ବହୁତ ବର୍ଷର ମୋର୍ ମାନସିକଟେ ଥିଲା, ଯେନ୍ଟାକି ମୁଇଁ ସାଇ ବାବାଙ୍କର ବ୍ରତ କର୍ମି ବୋଲିକିରି ଭାବିଥିଲି। ଆଜ୍ କର୍ମି, କାଲ୍ କର୍ମି ବୋଲିକିରି ମାନେ ବରଷ ପାଇଗଲା। ବେଲେ ଇହାଦେ ଏଇଟା କରିଦେବାରଟା ବେଟର୍ ଅଛେ। ମାଘ ମାସ ଆଏ, ଆଉ ମାଘ ମାସେ କେନ୍ସି ବି ଉପାସ ଷ୍ଟାର୍ଟ କଲେ ଏଇଟା ଭଲ୍। ବେଲେ ଏଇଟା ତାପରେ ହେଥିର୍ ଲାଗି ମୁଇଁ ଗୁରୁବାର ଦିନ ଏଇଟା ପହେଲା କରି ଷ୍ଟାର୍ଟ କରିଦଉଛେଁ। ଆଉ ମୁଇଁ ଆଉ ବର୍ଷାର ମା ଦୁଇ ଜଣ କରୁଛୁଁ। 3 ତାରିଖ ଆଡ଼େ କରିଥିତୁ ସେ ଗୁରୁବାର ଥି, ବେଲେ ସେଥିରେ ତାଙ୍କର ଦେହ ଭଲ୍ ନାଇଁ ଥାଇ, ମୋତେ ବି ଭଲ୍ ନାଇଁ ଲାଗୁଥାଇ। ବେଲେ ଏଇଟା 2 ନମ୍ବର ଗୁରୁବାର ଥି ଆମେ ପୂଜାଟା ଷ୍ଟାର୍ଟ କରିଦେଇଛୁଁ। ଆଉ ଏଇଟା ଆପଣମାନେ ଦେଖୁନ୍, ମୋତେ ତ ପହଲାରୁ ମାନେ ପୂଜା ପାଠ ବିଷୟରେ କିଛି ଜଣା ନାଇଁ ଥିଲା। ଯେନ୍ତା ନାନୀ ବତାଲେ ସେଇ ହିସାବେ ମୁଇଁ ମାନେ ଏଇଟା ବତେଇ ଦେଇଛନ୍। ବାକି ପାଲି ମାନେ ମୁଇଁ ସେଇ ହିସାବେ କର୍ମି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ ବି କରିବେ। ବେଲେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ଲା, ବହୁତ ଭଲ୍ ଲାଗ୍ଲା। ଆଉ କଲେ ଯେ ମୋତେ ବହୁତ ଶାନ୍ତି ବି ଲାଗ୍ଲା। ବହୁତ ବଢ଼ିଆ ପୂଜା କଲି। ମୁଇଁ ଭାବି ନାଇଥାଇ କି ଏତ୍କି ମାନେ ଆସାନ ହିସାବେ, ଏତେ ସୁନ୍ଦର ହିସାବେ ମୋତେ ନାନୀ ବତାବେ ବୋଲିକିରି। ଆଗରୁ ମୁଇଁ ଦୁସରା ଉପାସ ମାନେ କରିଥିଲି, ଯେନ୍ତାକି ମଙ୍ଗଳବାର, ତାପରେ ଆମର୍ ଏଇଟା ବୈଭବ ଲକ୍ଷ୍ମୀ, ଏଇଟା ମାନେ ସବୁ କରିଥିଲି। ସେଇଟା ବହୁତ ବରଷ ଆଗରୁ କରିଥିଲି। ତାରପରେ ଏଇଟା ହେତ୍କି ବର୍ଷର ବାଦ ଏଇଟା ମୁଇଁ ପୂଜା କରବାର୍କେ ଯାଉଛେଁ। ମାନେ ଏନ୍ତା ଫାଷ୍ଟିଂ ନାଇଁ କରିଥାଇ, ଯେନ୍ତାକି ମାନସିକ କଲାଟା। ବେଲେ ଯେତ୍କି ହେଲା, ଯେନ୍ତା ହେଲା ମୁଇଁ କଲି। ଏଇଟା ଦେଖୁନ୍, ଆମର୍ ସରିଗଲାନ ପୂଜା। ତାପରେ ଆମେ ହେଟା ଏଇଟା କରୁଥିଲୁ, ବହି ପଢ଼ୁଥିଲୁ। ଆଉ ଫାଇନାଲି ଦେଖୁନ୍, ପୂଜାଟା ସରିଗଲା। ଆଉ ମୋର୍ ବାବା ବସିଛନ୍, ସାଇ ବାବା। ଆପଣମାନେ ବି ଦର୍ଶନ କରିଦଉନ୍, ଆପଣଙ୍କର ମନ ଇଚ୍ଛା ବି ପୂରଣ ହେବା, ଯାହା ଇଚ୍ଛା ଅଛି। ଆଉ ସାଇ ବାବା ସମସ୍ତଙ୍କର ଇଚ୍ଛା ପୂରଣ କରସନ୍, ବହୁତ ବଢ଼ିଆ। ସେ ଯାହା ଦେଲେ ତାହା ତାଙ୍କରେ ସେ ଖୁସି ଆନ୍, ସବୁଥିରେ ଶାନ୍ତି ଆନ୍। ଆଉ ଆପଣମାନେ ଯାହା ବି ଭୋଗ ଲଗେଇ ପାରନ୍। ଏଇଟା ଦ୍ୱିପହରେ ମୁଇଁ ଦେଖୁନ୍ ଖିଚଡ଼ି ଆଉ ଖଟା କରିଥିଲି ଆଉ ଦାଏଲ୍। ଆଉ ଏଇଟା ହିଁ ବାବାଙ୍କୁ ଭୋଗ ଲଗେଇଥିଲି ଆଉ ମୁଇଁ ବି ସେଟା ବି ଖାଇଲି। ଆଉ ସକାଲେ ମୁଇଁ ସିମେଇର କ୍ଷୀରି ଆଉ ପେଡ଼ା ଭୋଗ ଲଗେଇଥିଲି। ବାବାଙ୍କର ହେନ୍ତା କିଛି ମାନେ ଇଚ୍ଛା ନାଇଁନ କି ଇଟା ଲଗାଲେ ଯାଇ, ସେଟା ଲଗାଲେ ଯାଇ। ସେ ଯାହା ଦେଲେ ତାହା ଶାନ୍ତି ଆନ୍ସି। ଦେଖୁନ୍, କୁଜିକେ ପ୍ୟାଣ୍ଟ ସାର୍ଟ ଆଣିଛି ପିନ୍ଧବି ବୋଲିକିରି। ତିନି ତିନିଟା ଆଣିଛି, ସାର୍ଟ ଦୁଇଟା ଆଉ ପ୍ୟାଣ୍ଟ ଗୋଟେ। କେନ୍ଟା ପିନ୍ଧବା କେ ଆଣିଛି? କେନ୍ଟା ପିନ୍ଧବୁ ବେଟା? କେନ୍ଟା ପିନ୍ଧବୁ? କେନ୍ଟା ଦେଖା। ଏଟା ନୂଆଟା ଗୋଟେ, ନୂଆ ପ୍ୟାଣ୍ଟ ନୁହେଁ ପିନ୍ଧେ ତ ସାର୍ଟ କେ ପିନ୍ଧଲା ନୁ। କେନ୍ ସାର୍ଟଟା ପିନ୍ଧବୁ ଦେଖା ତ। ଏଇଟା।
ଦୁଇଟା ଦୁଇଟା ପିନ୍ଧବା। ହାଏ କରିଦେ। ହାଏ। ଏ ପଡ଼ିଯିବୁ, ପଡ଼ିଯିବୁ। ଆ ପିନ୍ଧେଇ ଦେମି। ଆଉ ପୁଚୁ ହେଟା ଯେନ୍ତା କୁଦୁଛେ ଯେ ପଡ଼ି ପୁଡ଼ା ଯିବା ତଲେ। ନା ଯା, ହିଆଡ଼େ ନା ଯା। ଏଟା କାଁ ହେଲା ଯେନ୍ତା ସବୁ କରିଦେଇଛୁ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ମୁଇଁ ଆପଣଙ୍କର ସାଙ୍ଗେ ଭେଟ ନାଇଁ ପଡ଼ି ପାରିନୁ। ଆଉ ଏଟାକେ ପହଲା ସାର୍ଟଟା ପିନ୍ଧି ଦେସି, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆ ପିନ୍ଧିଦେମି। ଆ। ହେଲାନ, ହେଲାନ। ଏତ୍କି ପିନ୍ଧ, ଏଇଟା କାଲକେ ପିନ୍ଧବୁ ହେଲା।